ଉତ୍କଳ ଜନନୀ ଯେ କେବଳ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ତା ନୁହେଁ, ସେ ମଧ୍ୟ ବୀର ପ୍ରସବିନୀ। ସମୟାନୁକ୍ରମେ ସେ ଅଜସ୍ର ବୀର ସନ୍ତାନଙ୍କୁ ଜନ୍ମ ଦେଇ ଓଡ଼ିଶା ମାଟିକୁ ଧନ୍ୟ କରିଛି। ଯେଉଁ ଉତ୍କଳୀୟମାନେ ଓଡ଼ିଶାରେ ଜନ୍ମଗ୍ରହଣ କରି ଜନନୀଙ୍କ ସେବାରେ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେହିମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ଥିଲେ ଅନ୍ୟତମ। ତାଙ୍କର ଉତ୍କଳୀୟ ପ୍ରୀତି ବହୁ ଭାବରେ ପ୍ରତିଫଳିତ ହୋଇଛି। ଏପରିକି ବିଜୁବାବୁ ଉତ୍କଳର ଆବାଳ ବୃଦ୍ଧବନିତାଙ୍କ ହୃଦୟକୁ ଜୟ କରିବାରେ ସମର୍ଥ ହୋଇପାରିଛନ୍ତି। ସେଥିପାଇଁ ସେ ଉତ୍କଳର ଘରେ ଘରେ ପରିଚିତ। ସେ ଏକାଧାରରେ ଜଣେ ସୁଦକ୍ଷ ଶାସକ, ଦକ୍ଷ ରାଜନୀତିଜ୍ଞ, ବ୍ୟବସ୍ଥାପକ, ରାଷ୍ଟ୍ରନାୟକ, ଉତ୍କଳ ଦେଶର ନିର୍ମାତା ଭାବେ ପରିଚିତ। ଏପରିକି ଓଡ଼ିଶାକୁ ଆନ୍ତର୍ଜାତିକ କ୍ଷେତ୍ରରେ ପରିଚିତ କରାଇବାରେ ତାଙ୍କର ଅବଦାନ ଥିଲା ଚିରସ୍ମରଣୀୟ। ସେ ସର୍ବଦା ଦେଶମାତୃକା ସେବାରେ ନିଜର ଜୀବନକୁ ନିୟୋଜିତ କରିବାରେ ପ୍ରୟାସୀ ଥିଲେ। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକ ସହରରେ ଉତ୍କଳ ନିର୍ମାତା ବିଜୁବାବୁଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମୀନାରାୟଣ ଓ ମାତାଙ୍କ ନାମ ଆଶା ଦେବୀ। ସେ ପିଲାଦିନେ କଟକର ମିଶନ ସ୍କୁଲରେ ବିଦ୍ୟା ଅଧ୍ୟୟନ କରିଥିଲେ। ତାପରେ ସେ ଉଚ୍ଚଶିକ୍ଷା ଲାଭ କରିବା ନିମନ୍ତେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖାଇ 1932 ମସିହାରେ କୃତିତ୍ୱର ସହିତ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ବିଦ୍ୟା ଅଧ୍ୟୟନ ସହିତ ବିଜୁବାବୁଙ୍କର ଖେଳ କସରତ ପ୍ରତି ପ୍ରବଳ ଆଗ୍ରହ ଥିଲା। ଏପରିକି ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲା ବେଳେ କ୍ରମାଗତ ଭାବେ କଲେଜରେ ଚମ୍ପିଆନ ହୋଇ ସମସ୍ତଙ୍କୁ ଚମକାଇ ଦେଉଥିଲେ। ସେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବାର ବାସନା ତାଙ୍କର ଛାତ୍ରାବସ୍ଥାରୁ ହିଁ ଜଣାପଡ଼ିଥିଲା। ସେ ଭାରି ସାହସୀ ଓ ମେଧାବୀ ଛାତ୍ର ଥିଲେ। ପିଲାଦିନରୁ ବିଜୁବାବୁ ଜଣେ ଦକ୍ଷ ପାଇଲଟ ହେବାର ବାସନା ମନ ଭିତରେ ସର୍ବଦା ତାଙ୍କର ଜାଗ୍ରତ ହେଉଥିଲା। ଭବିଷ୍ୟତରେ ମଧ୍ୟ ତାହା ତାଙ୍କ ଜୀବନରେ ଫଳବତୀ ହୋଇପାରିଥିଲା। ଏଣୁ ସେ କଲେଜ ପାଠପଢ଼ା ସାରି ଦିଲ୍ଲୀରେ Aeronautics Training Institute of India ନାମକ ଶିକ୍ଷାନୁଷ୍ଠାନରେ ପାଇଲଟ ଶିକ୍ଷା ସମାପ୍ତ କରି ଓଡ଼ିଶାକୁ ଫେରିଆସିଥିଲେ। ସମୟାନୁକ୍ରମେ ବିଜୁବାବୁ ଏୟାର ଲାଇନ୍ସରେ ପାଇଲଟ ଭାବରେ ଚାକିରି କରିବାର ସୁଯୋଗ ପାଇ ଦକ୍ଷତାର ସହିତ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବିଜୁବାବୁ ପାଇଲଟ ଥିଲାବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ରାଷ୍ଟ୍ରନେତା ଜୟପ୍ରକାଶଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କର ଜାତିପ୍ରୀତିରେ ଉଦ୍ବୁଦ୍ଧ ହୋଇ ବିଜୁବାବୁ ମନସ୍ଥ କରିଥିଲେ ଯେ ପାଇଲଟ ଚାକିରି ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କରିବା ପାଇଁ। ଏକଦା ଜୟପ୍ରକାଶଜୀଙ୍କୁ ଆକାଶ ମାର୍ଗରେ ଉଡ଼ାଇ ଆଣି ତାଙ୍କୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ସେଦିନ ସେ ସଂକଳ୍ପ ନେଇଥିଲେ ଯେ ଚାକିରିରୁ ଅବ୍ୟାହତି ନେଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦେବେ। କିନ୍ତୁ ଜୟପ୍ରକାଶ ତାଙ୍କୁ ବୁଝାଇଥିଲେ ଯେ ସେ ଚାକିରି କରି ମଧ୍ୟ ଦେଶଭକ୍ତ ବା ଦେଶ ସେବା କରିପାରିବେ ଓ ଜୟପ୍ରକାଶଙ୍କର ହୃଦବୋଧ ହୋଇଥିଲା ଯେ ଦେଶପ୍ରେମୀ ବିଜୁବାବୁ ପାଇଲଟ କାର୍ଯ୍ୟ କରି ମଧ୍ୟ ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ ଓ ସୁରକ୍ଷା ଦେବାରେ ସମର୍ଥ ହୋଇପାରିବେ। ବିମାନ ଚାଳକ ଭାବରେ ଇଣ୍ଡୋନେସିଆ ଅଭିଯାନ ବିଜୁବାବୁଙ୍କୁ ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ମାନ ଆଣିଦେଇଥିଲା। ସେତେବେଳେ ଇଣ୍ଡୋନେସିଆ ଡଚ୍ କବଳରେ ଥିଲା। ଆନ୍ଦୋଳନର ବାର୍ତ୍ତା ପୃଥିବୀର ଅନ୍ୟ ଦେଶକୁ ଯାଇପାରୁନଥାଏ। ରାଷ୍ଟ୍ରନାୟକ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ବିଜୁବାବୁ ଏକ ଡାକୋଟା ବିମାନ ନେଇ ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ପହଞ୍ଚି ସେଠାରୁ ତାଙ୍କର ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ହରିହର, ଉପରାଷ୍ଟ୍ରପତି ଡକ୍ଟର ମହମ୍ମଦ ହଟ୍ଟା ପ୍ରଭୃତିଙ୍କୁ ଉଦ୍ଧାର କରି ଦିଲ୍ଲୀ ନେଇ ଆସିଥିଲେ। ଡଚ୍ ସେନାବାହିନୀ ବହୁ ଉଦ୍ୟମ କରି ବିଫଳ ହେଲେ। କିଛିଦିନ ପରେ ଇଣ୍ଡୋନେସିଆ ସ୍ୱାଧୀନ ହେଲା ଏବଂ ସୁକର୍ଣ୍ଣଙ୍କ ଅନୁରୋଧ କ୍ରମେ ସ୍ୱାଧୀନତା ଦଲିଲରେ ବିଜୁବାବୁ ସ୍ୱାକ୍ଷର କଲେ। ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ସେହିଦିନଠାରୁ ବିଜୁବାବୁଙ୍କର ଖ୍ୟାତି ବଢ଼ିଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଭାବେ ବିଜୁ ପଟ୍ଟନାୟକଙ୍କ ନାମ ଅବିସ୍ମରଣୀୟ।
ମହାତ୍ମା ଗାନ୍ଧୀଙ୍କ ଡାକରାରେ ବିଜୁବାବୁ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ଏକାଧିକ ବାର କାରାବରଣ କରିଥିଲେ। ଦେଶ ସ୍ୱାଧୀନତା ପାଇବା ପରେ ସେ ଓଡ଼ିଶାର ସକ୍ରିୟ ରାଜନୀତିରେ ଭାଗ ନେଇଥିଲେ। ଏପରିକି 1947ରେ କଟକରେ ଲୋକପ୍ରତିନିଧି ଭାବରେ ନିର୍ବାଚିତ ହେବା ଏବଂ 1952ରେ ଜଗନ୍ନାଥ ପ୍ରସାଦ ବିଧାନସଭା ଆସନରୁ, 1957ରେ ସୋରନା ବିଧାନସଭା ଆସନରୁ, 1961ରେ ଚୌଦ୍ୱାର ବିଧାନସଭା ଆସନରୁ, 1971ରେ ରାଜନଗର ନିର୍ବାଚନ ମଣ୍ଡଳୀରୁ, 1977 ଏବଂ 1980ରେ କେନ୍ଦ୍ରାପଡ଼ା ଆସନରୁ, 1985 ଓ 1990ରେ ଭୁବନେଶ୍ୱର ଆସନରୁ, 1996ରେ ଆସ୍କା ଓ କଟକ ଲୋକସଭା ଆସନରୁ ନିର୍ବାଚିତ ହୋଇ ବ୍ୟବସ୍ଥାପକ ସଭାର ସଦସ୍ୟ ହୋଇପାରିଥିଲେ। ତାରି ଭିତରେ ସେ ଓଡ଼ିଶାରେ କ୍ରମାଗତ ଭାବେ ଦୁଇଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ଏକଦା ସେ କେନ୍ଦ୍ରରେ ଶିଳ୍ପ ଏବଂ ଇସ୍ପାତ ମନ୍ତ୍ରୀ ଭାବରେ ଅଧିଷ୍ଠିତ ହୋଇ ଦକ୍ଷତାର ସହିତ କାର୍ଯ୍ୟଭାର ତୁଲାଇଥିଲେ। ଏକଦା ସେ ମଧ୍ୟ ବିରୋଧୀ ଦଳର ନେତା ଆସନ ଅଳଙ୍କୃତ କରି ନିଜର ରାଜନୈତିକ ଦକ୍ଷତା ପ୍ରକାଶ କରିଥିଲେ। ତାଙ୍କର ନିସ୍ୱାର୍ଥପର ଦେଶସେବା, ଓଡ଼ିଆ ପ୍ରୀତି, ଦକ୍ଷ ପ୍ରଶାସକ, ପ୍ରତ୍ୟେକ ରାଜନୈତିକ ଦଳ ପ୍ରତି ସମ୍ମାନ ପ୍ରଦର୍ଶନ, ସୃଜନାତ୍ମକ ଚିନ୍ତାଧାରା ଓ ଦକ୍ଷତାର ସହିତ ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ତାଙ୍କୁ ରାଜନୀତି କ୍ଷେତ୍ରରେ ବହୁ ଉଚ୍ଚକୁ ନେଇଯାଇଥିଲା। ଓଡ଼ିଶାରେ ଶିଳ୍ପ ପ୍ରସାର ନିମନ୍ତେ ରାଉରକେଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରି ସମ୍ବଲପୁର ହୀରାକୁଦ ବନ୍ଧ ନିର୍ମାଣ, ପାରାଦୀପଠାରେ ବନ୍ଦର ନିର୍ମାଣ ଏହାର ଜ୍ୱଳନ୍ତ ଉଦାହରଣ ବା ପ୍ରତୀକ। ଏପରିକି ଓଡ଼ିଆମାନେ ବହୁଳ ଭାବରେ ଚାକିରି ପାଇବା ଉଦ୍ଦେଶ୍ୟରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଏହାର ମୁଖ୍ୟ କାରଣ ଥିଲା। ଲୋକମାନଙ୍କର ଯାତାୟାତ ନିମନ୍ତେ ସ୍ଥଳପଥର ବିଭିନ୍ନ ସ୍ଥାନରେ ରାସ୍ତା ନିର୍ମାଣ କରାଇ ଗମନାଗମନର ସୁବିଧା କରିପାରିଥିଲେ। ଓଡ଼ିଆ ପ୍ରୀତି ହିଁ ତାଙ୍କୁ କଳିଙ୍ଗ ସମ୍ରାଟ ଉପାଧିରେ ଭୂଷିତ କରିପାରିଥିଲା। ତାହା ସହିତ ଚୌଦ୍ୱାରରେ ଲୁଗାକଳ, ଓଡ଼ିଶା ଟେକ୍ସଟାଇଲ୍ ମିଲ୍, କଳିଙ୍ଗ ଟ୍ୟୁବସ୍ କାରଖାନା, କଳିଙ୍ଗ ଇଣ୍ଡଷ୍ଟ୍ରିଜ୍, କଳିଙ୍ଗ ରେଫ୍ରିଜରେସନ୍, ଦୈତାରୀ ଲୁହା ଇସ୍ପାତ କାରଖାନା ବିଜୁବାବୁଙ୍କର ଅମ୍ଳାନ କୃତି। ସେହି ମହାନ ଲୋକପ୍ରିୟ ନେତା ବିଜୁବାବୁଙ୍କର ମହାପ୍ରୟାଣ ଘଟିଥିଲା 1997 ମସିହା ଏପ୍ରିଲ 17 ତାରିଖରେ। ତାଙ୍କର ବିୟୋଗରେ ଓଡ଼ିଶା ଏକ ଅପୂରଣୀୟ କ୍ଷତି ଘଟିଥିଲା ଓଡ଼ିଶାର, ଯାହାକି ପୂରଣ ହେବା ସ୍ୱପ୍ନ ମାତ୍ର। ସେ ରାଜନୈତିକ ନେତା ଭାବରେ ଯେତେ ପରିଚିତ ନଥିଲେ, ଓଡ଼ିଆଙ୍କ ହୃଦୟକୁ ଠିକ୍ ଭାବରେ ବୁଝିପାରିବାର ଦକ୍ଷତା ତାଙ୍କର ଥିଲା। ସେଥିପାଇଁ ସେ ଓଡ଼ିଶାର ସେହି ସମ୍ମାନର ଅଧିକାରୀ ହୋଇପାରିଥିଲେ। ତାଙ୍କର ମର ଶରୀରକୁ ଯେତେବେଳେ ସ୍ୱର୍ଗଦ୍ୱାର ଅଣାଯାଇଥିଲା, ସେତେବେଳେ ବିଜୁବାବୁ ଓଡ଼ିଆଙ୍କ ନିକଟରେ କିପରି ପରିଚିତ ଥିଲେ ତାହା ପ୍ରମାଣିତ ହୋଇପାରିଥିଲା। ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ପ୍ରାୟ ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ ପାଇଁ ସ୍ୱର୍ଗଦ୍ୱାରରେ ଉପସ୍ଥିତ ହୋଇପାରିଥିଲେ। କେବଳ ସେହି ଦିନର ପ୍ରତ୍ୟକ୍ଷଦର୍ଶୀ ହିଁ ସେହି କଥାକୁ ମର୍ମେ ମର୍ମେ ବୁଝିପାରିବ। ତାଙ୍କର ଶେଷ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପୁରୀଠାରେ ଯେଉଁଭଳି ଜନସମାଗମ ହୋଇଥିଲା, ତାହା ଭାରତ ଇତିହାସରେ ଗାନ୍ଧିଜୀଙ୍କ ପରବର୍ତ୍ତୀ ବ୍ୟକ୍ତିମାନଙ୍କ ପକ୍ଷରେ ବିରଳ ଥିଲା। ଏଣୁ ଭାଗବତରେ କୁହାଯାଇଛି ଯେ ଲୋକର ମରଣ କାଳେ ତାହାର ଭଲ ମନ୍ଦ ବିଚାର କରାଯାଇଥାଏ। ତାହା ଏଠାରେ ବିଜୁବାବୁଙ୍କ ପାଇଁ ଅଧିକ ପ୍ରଣିଧାନ ଯୋଗ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଜୁବାବୁ ସେହିଭଳି ଏକ ଲୋକପ୍ରିୟ ନେତା ଥିଲେ, ଯାହାକି ଏହାର ଦ୍ୱିଧାମତର କାରଣ ନାହିଁ।